ପୋଲିସକୁ ବଡ଼ ସଫଳତା। 24 ଘଣ୍ଟା ଭିତରେ 5 ଆନ୍ତଃରାଜ୍ୟ ଲୁଟେରା ଗିରଫ। ଲୁଟେରାଙ୍କ ନିକଟରୁ 15 ଲକ୍ଷ ଟଙ୍କା ସହ ମୋବାଇଲ ଫୋନ୍, ବନ୍ଧୁକ ଜବତ। ରାଜଧାନୀରେ ପୁଣି ସିରିଜ୍ ଲୁଟ୍। ମଞ୍ଚେଶ୍ୱର ସତ୍ୟବାଦୀ ରେସିଡେନ୍ସିର ଦୁଇଟି ଫ୍ଲାଟ୍ର ତାଲା କାଟି ଲୁଟି ନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ। କାଲି ପାହାଳ ଚନ୍ଦ୍ରଶେଖରପୁରରେ ହୋଇଥିଲା ସିରିଜ୍ ଲୁଟ୍। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଆଠଗଡ଼ ଗୋବରା ପଞ୍ଚାୟତର ବୃଦ୍ଧ ଦମ୍ପତି ଆବାସ ଯୋଜନାରୁ ବଞ୍ଚିତ। ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ଫଳ ଶୂନ। ଏବଂ ପର୍ଯ୍ୟଟକଙ୍କୁ ଟାଣୁଛି ଝାରସୁଗୁଡ଼ାର ରମ୍ପାଲୁଗା ପିକନିକ୍ ସ୍ପଟ୍। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ବଣଭୋଜି ସହ ଜମୁଛି ନାଚ ଗୀତର ଆସର।